ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କ ଘରେ ବେଙ୍ଗ ଆସେ ତେବେ ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛି। ସେ ସଂକେତ ଗୁଡ଼ିକ ଭଲ ହୋଇପାରେ କି, ଅତ୍ୟନ୍ତ ଶୁଭ ହୋଇପାରେ କି? ଆସନ୍ତୁ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଶାସ୍ତ୍ର ଅନୁଯାୟୀ, ପୁରାଣ ଅନୁଯାୟୀ ଜାଣିବାକୁ ଚେଷ୍ଟା କରିବା ଯେ ବେଙ୍ଗ ଆମ ଘରକୁ ଆସି ଆମକୁ କ'ଣ ସଂକେତ ଦେବାକୁ ଚାହୁଁଛି। ନମ୍ବର 1, ମିତ୍ରମାନେ, ଯଦି ବେଙ୍ଗ କୌଣସି ବିଶେଷ ପର୍ବର ସମୟରେ, ଯେମିତିକି ରକ୍ଷାବନ୍ଧନ, ଦୀପାବଳି କିମ୍ବା କୌଣସି ପବିତ୍ର ଦିନରେ ଆପଣଙ୍କ ଘରକୁ ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପାଦ ରଖିଛନ୍ତି, ତାଙ୍କର ଆଗମନ ହୋଇଛି। ପୁରା ବର୍ଷ ଆପଣଙ୍କ ଜୀବନରେ ପଇସାର ଅଭାବ ରହିବ ନାହିଁ। ଆପଣଙ୍କ ପର୍ସରେ ସବୁବେଳେ ଟଙ୍କା ରହିବ। ନମ୍ବର 2, ମିତ୍ରମାନେ, ଯଦି ବେଙ୍ଗ ଆପଣଙ୍କ ଘରକୁ ଆସୁଛି ଏବଂ ଡାକୁଛି, ଚିତ୍କାର କରୁଛି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହା ମାନେ ଯେ କୌଣସି ବିଗିଡ଼ିଥିବା କାମ ହେବାକୁ ଲାଗିବ, ଆପଣଙ୍କ ପୁରୁଣା ଅଟକି ରହିଥିବା କାମ ଗୁଡ଼ିକ ପୂର୍ଣ୍ଣ ହେବ। ଯଦି ଆପଣ ନୂଆ କାମ ଆରମ୍ଭ କରୁଛନ୍ତି, ତେବେ ତାରେ ଆପଣଙ୍କୁ ସଫଳତା ମିଳିବ। ନମ୍ବର 3, ମିତ୍ରମାନେ, ଯଦି ବେଙ୍ଗ ଆପଣଙ୍କ ଘରକୁ ଆସେ ଏବଂ ଆପଣଙ୍କ ଘରର ଛୋଟ ପିଲା ତାକୁ ମାରିଦିଏ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ। ବେଦ ଅନୁଯାୟୀ, ପୁରାଣ ଅନୁଯାୟୀ ଏପରି କଲେ ଆପଣଙ୍କ ଘରେ ଋଣ ବଢ଼ିବ, ଆପଣଙ୍କ ମୁଣ୍ଡ ଉପରେ ଲୋନ୍ ବଢ଼ିବ, ଆପଣଙ୍କ ଘରେ ଗୃହ କଳହ ହେବ। ତେଣୁ ମିତ୍ରମାନେ, ବେଙ୍ଗକୁ କେବେ ମାରନ୍ତୁ ନାହିଁ, ତାକୁ ସମ୍ମାନ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ରହୁଛି, ଧନ୍ୟବାଦ।